ତାଙ୍କର ମେନ୍ ଉଦ୍ଦେଶ୍ୟ କାଣା ସାର୍, କୁହନ୍ତୁ।
ମେନ୍ ଉଦ୍ଦେଶ୍ୟ ଇହାଦେ ସାରା ଓଡ଼ିଶା ସେ ବୁଲୁଛନ୍, ମାନେ ସବୁ ଜାଗାରେ ସଂଗଠନ କେନ୍ତା ସୁଦୃଢ଼ କରାଯିବ ଆଗାମୀ ଇଲେକ୍ସନ ଲାଗି, ଆର୍ ଇଲେକ୍ସନରେ କେନ୍ତା କରି ବିଜେଡି କେ ହରେଇ କରି, ବିଜେଡି କେ ଡୁବେଇ କରି କେନ୍ତା କରି ବିଜେପି ସରକାର କରବା, ତାଙ୍କର ଏକମାତ୍ର ଏଇଟା ରଖିକିରି ସେ ବର୍ତ୍ତମାନ କର୍ମୀମାନଙ୍କୁ ଉତ୍ସାହିତ କରବାର୍ ଲାଗି ଆମର ଗହଣରେ ପହଞ୍ଚୁଛନ୍।
ସାର୍।
ଆମେ ତାଙ୍କୁ ସ୍ୱାଗତ କରବାର୍ ଲାଗି ବାହାରି।
ସାର୍, ଆଜି କେତେ ବଜେ ବାହାରିଲେ ସାର୍?
ଏ ଗୁରିଆ, ତୁଇ ଧର ରେ, ସାମାନ ସବୁ ଧର।
ଏବେ ବର୍ତ୍ତମାନ ଆରମ୍ଭ ହେବା।
ଫୁଲ ମୂଳ ଧରି ସବୁ ଗୋଟେ ଜାଗାରେ ଲୋକ ଦେଇଥିଲେ ଧର, ଚାଲ।
ବର୍ତ୍ତମାନ ଅଲରେଡ଼ି ସେ ଟିଟିଲାଗଡ଼ ପହଞ୍ଚି ସାରିଲେନ। ଏବେ ଆସିବେ ଆମର ମଣ୍ଡପକେ, ଯେନ୍ ଆମର କାର୍ଯ୍ୟକ୍ରମ ରଖା ହେଇଛେ।
ମୋର ସଙ୍ଗେ ଚାଲ।
ପହଞ୍ଚିଲା ପରେ ସେନ ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାମୁ।
ଲେଡିଜ ମାନକେ ଆଗେ ରଖ।
ସାର୍, ଆଜି ପୁରା ଟିଟିଲାଗଡ଼ ସଜା ହେଇଛି, ତାଙ୍କର ମେନ୍ ଉଦ୍ଦେଶ୍ୟ କ'ଣ ସାର୍? ମେନ୍ ଉଦ୍ଦେଶ୍ୟଟା କୁହନ୍ତୁ ସାର୍।
ଗୋଟେ ନ ଜିନିଷ ପରେ ଲୋକଙ୍କୁ ବିଜେପି ଯେନ୍ ବାର୍ତ୍ତା ଦେବାର୍ ଲାଗି ଚାହୁଁଛେ, କେନ୍ଦ୍ରରେ ଯେନ୍ ଆମର ସରକାର ଅଛେ, ତାଙ୍କର ଯେନ୍ ପ୍ରକାର କାର୍ଯ୍ୟକ୍ରମ ଆଜି ସାରା ଭାରତରେ ମୋଦିଙ୍କର ଯେନ୍ ନେତୃତ୍ୱରେ, ପ୍ରଧାନମନ୍ତ୍ରୀତ୍ୱ ଇଏରେ ପୁରା ଭାରତର ବିକାଶ କରବାର୍ ସେ ଲାଗିଛନ୍, ସେଟାକେ କେନ୍ତା ଲୋକମାନଙ୍କ ପାଖେ ପହଞ୍ଚା ଯାଇପାରବା, ଲୋକ କେନ୍ତା ଜାଣିପାରବେ।
ହଁ।
କାରଣ ସେନୁ ସବୁ ପ୍ରକାର ଜିନିଷ ଦିଆ ହଉଛି, ଯେନ୍ଟା ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା, ଭତ୍ତା ହେଲା, ସବୁ ଜିନିଷ ଆମର ଚାଉଳ ବି ଦିଆ ହଉଛେ, ବିଜେପି ସରକାର ଦଉଛେ। କିନ୍ତୁ ସେଟାକେ ହାଇଜାକ୍ କରିକିରି ବିଜେଡି ସରକାର ବୋଲୁଛେ ଯେ ଆମେ ଦଉଛୁ। ଆଉ ସେ ଯେନ୍ ଲୋକମାନଙ୍କୁ ଭୋକୁଆ ବନିକି ରଖିଛେ, ଲୋକଙ୍କୁ ସଚେତନ କରବାର୍ ଲାଗି ଏ କାର୍ଯ୍ୟକ୍ରମ ଆମର ଅଛି।
80 ବର୍ଷିଆ ବୁଢ଼ାକେ 500 ଟଙ୍କା ଦଉଛି। ହଁ, 80 ବର୍ଷିଆ ବୁଢ଼ାକେ 500 ଟଙ୍କା ଦଉଛି।
ସାର୍, ପ୍ରଦୀପ ଦା, ଆପଣ ବିଜେପିରେ ମେନ୍ ଉଦ୍ଦେଶ୍ୟ କ'ଣ କୁହନ୍ତୁ ସାର୍।
80 ବୁଢ଼ିଆ।
ଆଗାମୀ ଦିନରେ ବିଜେଡି ସରକାରକେ ହଟେଇ କରି ବିଜେପି ଆସବା, ଇ ନେତୃତ୍ୱରେ ଆମେ ଆଜି ସମସ୍ତେ ଏକ ହେଇଛୁ, ମନମୋହନ ସାମଲଙ୍କ ସ୍ୱାଗତମ କରୁଛୁ। ଆଉ ଯିଏକି ଜଣେ ନେତୃତ୍ୱ ନେଇକରି କରବା, ଯିଏକି ଆମେ ଜାଣିଛୁ ଟିଟିଲାଗଡ଼ ନଗରପାଳ ଥିଲା ଟାଇମ୍ରେ ସେ ବିକାଶ କରିଥିଲେ ଶୁଭ୍ରାଂଶୁ ଦାସ, ତାଙ୍କ ନେତୃତ୍ୱରେ ଆଜି ଆମେ ଶହ ଶହ ହଜାର ହଜାର ସଂଖ୍ୟାରେ ଆସିକରି ବିଜେପିରେ ଆଜି ଆମେ ଯାଉଛୁ ତାମ ସ୍ୱାଗତ ସମାଧାନ ଦେବା ଲାଗି। ତାର ବିଜେପି ଆସିଲା ପରେ ହିଁ ଟିଟିଲାଗଡ଼ ବିକାଶ ହେବା, ଏଇଟା ସମସ୍ତଙ୍କର ଆଶା ବିଶ୍ୱାସ ଅଛି।
Thank you sir.
ଏ ବାବୁ, ଏ ବନ୍ଦ କର। ଏ ଭାଇ।